ଆଗାମୀ ସାଧାରଣ ନିର୍ବାଚନ ପାଇଁ ଇସ୍ତାହାର ଘୋଷଣା ପୂର୍ବରୁ ବିଭିନ୍ନ ବର୍ଗର ଲୋକଙ୍କ ମତ ନେଉଛି କଂଗ୍ରେସ। ଏହି କ୍ରମରେ ଆଜି ଜଗତସିଂହପୁରରେ ପହଞ୍ଚିଛି ପିସିସି ଇସ୍ତାହାର କମିଟି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯାଇଥିବା କମିଟିରେ ଛତିଶଗଡ଼ କ୍ୟାବିନେଟ୍ ମନ୍ତ୍ରୀ ଟିଏସ୍ ସିଂଦେଓ ଏବଂ ସ୍ଥାନୀୟ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳଙ୍କ ସହିତ ଦଳର ତୁଙ୍ଗ ନେତାମାନେ ସାମିଲ ହୋଇଛନ୍ତି। ଛତିଶଗଡ଼ରେ କଂଗ୍ରେସ ଯେଭଳି ତୃଣମୂଳ ସ୍ତରକୁ ଯାଇ ସାଧାରଣ ଲୋକ ଏବଂ କର୍ମୀଙ୍କ ସହିତ ଆଲୋଚନା କରିଥିଲା, ଓଡ଼ିଶାରେ ସମାନ ନୀତି ଆପଣାଇବାକୁ ଟିଏସ୍ ସିଂଦେଓ ଓଡ଼ିଶା ଆସିଛନ୍ତି। କଲେଜ ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବ ସଂଗଠନ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏବଂ ସମାଜର ସବୁ ବର୍ଗର ଲୋକଙ୍କ ସହିତ ଏହି ଟିମ୍ ଆଲୋଚନା କରିବ। ଇସ୍ତାହାର ପୂର୍ବରୁ ଏହି ଟିମ୍ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କ ମତାମତ ନେଉଛି।
आप भी इसमें भागीदार बने कि राज्य के नागरिकों के लिए अगर कोई लक्ष्य बनाना है, कोई घोषणा पत्र बनाना है, कोई मैनिफेस्टो बनाना है, तो हम घर में भी बैठ के बना सकते हैं। हम लोग को भी 40-45 साल का अनुभव है, लेकिन आपसे राय लेके भी उसमें शामिल करना चाहते हैं।
ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ଯେଭଳି ଭାବରେ ବାହାର ରାଜ୍ୟରେ ଯେଭଳି ଭାବରେ କଂଗ୍ରେସ ବିଜୟ ଲାଭ କରୁଛି, ସେଇଭଳି ଫଣ୍ଡା ଆପଣାଉଛି ବର୍ତ୍ତମାନ ଓଡ଼ିଶା ଏବଂ ଓଡ଼ିଶାରେ ମଧ୍ୟ ଜଗତସିଂହପୁରରେ ଆଜି ରାଲି କରୁଛି କଂଗ୍ରେସ ଟିମ୍। କିଭଳି କ'ଣ ରହିଛି ଚିତ୍ର?
ଦେଖନ୍ତୁ ରଶ୍ମିରଞ୍ଜନ, ଯୋଉ ନିକଟରେ ଯୋଉ ହେଇଥିଲା ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଇଥିଲା, ଆଉ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ଯୋଉ କଂଗ୍ରେସର ସଫଳତା ମିଳିଛି, ତାକୁ ଦେଖିକିରି ଆମର ଓଡ଼ିଶାରେ ଯୋଉ ପ୍ରଦେଶ କଂଗ୍ରେସ କମିଟି ରହିଛି ସେ ଉତ୍ସାହିତ ଅଛି। ତାଙ୍କର ଗୋଟେ ରହିଛି ଯୋଉ ଛତିଶଗଡ଼ରେ ତାଙ୍କର ରହିଥିଲା ଯୋଉ ଇସ୍ତାହାର କରାଯିବା ପୂର୍ବରୁ ଲୋକମାନଙ୍କର ବିଭିନ୍ନ କମ୍ୟୁନିଟିର ଯୋଉ ଅଛନ୍ତି ଲୋକ ଅଛନ୍ତି ସେମାନଙ୍କର ମତାମତ ନେଇକରି ଛତିଶଗଡ଼ର ଯୋଉ ପିସିସି ଟିମ୍ ଥିଲା ସେ ଇସ୍ତାହାର କରିଥିଲା, ତାକୁ ହିଁ ଫଲୋ କରିଛି ପିସିସି ଟିମ୍। ଏବଂ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଛତିଶଗଡ଼ର ଯେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓ ସେ ଆସିଛନ୍ତି, ଆମର ସ୍ଥାନୀୟ ବିଧାୟକ ଯେ ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଆସିଛନ୍ତି, ତାଙ୍କ ସହିତ ଇସ୍ତାହାର କମିଟିର କିଛି ସଦସ୍ୟ ମଧ୍ୟ ଆସିଛନ୍ତି। ସେମାନେ ପ୍ରଥମେ ଉନ୍ନଙ୍ଗରେ ଆମର ଯୋଉ ଅଛି ୱିଭର ସୋସାଇଟି, ବୁଣାକାର ସଂଘ, ସେମାନଙ୍କ ସହିତ ଭେଟିଥିଲେ। ପରବର୍ତ୍ତୀ ସମୟରେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ଭେଟିଥିଲେ। ତାଙ୍କର କଣ ସମସ୍ୟା ରହିଛି, ସେମାନେ କଣ ଏକ୍ସପେକ୍ଟ କରୁଛନ୍ତି କଂଗ୍ରେସ ଠାରୁ, ଏବଂ କଲେଜ ଷ୍ଟୁଡେଣ୍ଟଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ପରବର୍ତ୍ତୀ ସମୟରେ ସଂଖ୍ୟାଲଘୁ ସେଲର କିଛି ଲୋକମାନେ ଯୋଉମାନେ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବର୍ତ୍ତମାନ ଟିମ୍ ଆସି ପହଞ୍ଚିଛି ଜଗତସିଂହପୁର ଯୋଉ ହେଡକ୍ୱାର୍ଟର ହସ୍ପିଟାଲ ଅଛି, ସେଠି ଯୋଉ ଅଛନ୍ତି ଡାକ୍ତର ଆସୁଛନ୍ତି ଅଛନ୍ତି, ସିଡିଏମ୍ ଅଛନ୍ତି, କଣ ସମସ୍ୟା ରହିଛି, ସ୍ୱାସ୍ଥ୍ୟ ସମସ୍ୟା ରହିଛି ଜଗତସିଂହପୁରରେ, ଓଡ଼ିଶାରେ, ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ରଶ୍ମିରଞ୍ଜନ।
ଶଶାଙ୍କ, ଏହା ପରେ ଅନ୍ୟ କେଉଁ କେଉଁ ସ୍ଥାନକୁ ଗସ୍ତର କାର୍ଯ୍ୟକ୍ରମ ରହିଛି ସେ ନେଇ କୌଣସି ସୂଚନା?
ହଁ, ଆପରେ ତାଙ୍କର ଆଜି ପୁରା ଡେ ୱାଇଜ କାର୍ଯ୍ୟକ୍ରମ ରହିଛି ପିସିସି ଟିମ୍ର ଏବଂ ଇସ୍ତାହାର କମିଟିର ଯୋଉ ସଦସ୍ୟମାନେ ଅଛନ୍ତି, ଆପାତତଃ ସେମାନେ ବୁଦ୍ଧିଜୀବୀ ମାନଙ୍କ ସହିତ ଆଲୋଚନା କରିବେ, ଓକିଲ ସଂଘ ସହିତ ଆଲୋଚନା କରିବେ। ସବୁ ସମାଜର ଯୋଉ ଅଛି ଆମର ରହିଛି ଭେଣ୍ଡିଂ ଜୋନ୍ ରହିଛି, ଯୋଉଠି ଚାଷୀମାନେ ବିକୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ମୋଟାମୋଟି ଉପରେ ତାଙ୍କର ଯାହା ପ୍ରୋଗ୍ରାମ ରହିଛି, ସମାଜର ଯେତେ ବର୍ଗ ଅଛି ସବୁ ପ୍ରକାର ବର୍ଗର ଚାଷୀ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଓକିଲ ସଂଘ ହୁଅନ୍ତୁ, ଚାକିରିଆ ହୁଅନ୍ତୁ, ସବୁ ବର୍ଗର ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କର ମତାମତ ରହିଛି ଯେ ସେମାନେ କାହିଁକି କଂଗ୍ରେସ ଠାରୁ ମୁହଁ ଫେରେଇଛନ୍ତି, କଣ କଲେ, କଣ ଇସ୍ତାହାର ରହିବ, କଂଗ୍ରେସ କଣ ଆଶା କରୁଛନ୍ତି ଯାହାକି ସେମାନଙ୍କର କଲ୍ୟାଣ ହବ, ସରକାର ଆସିଲେ ତାଙ୍କର ଏଇ ସବୁ ଜିନିଷ ଇମ୍ପ୍ଲିମେଣ୍ଟ କଲେ ସେମାନଙ୍କର ଡେଭଲପମେଣ୍ଟ ହବ, ରାଜ୍ୟର ଡେଭଲପମେଣ୍ଟ ହବ, ଜିଲ୍ଲାର ଡେଭଲପମେଣ୍ଟ ହବ, ସେଇ ସମ୍ପର୍କରେ।
ଓକେ, ଧନ୍ୟବାଦ ଶଶାଙ୍କ ଶେଖର ପଣ୍ଡା ଏନେ ଅଧିକ ସୂଚନା ଦେଉଥିଲେ। ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ଇସ୍ତାହାର ଘୋଷଣା ପୂର୍ବରୁ ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ଆଲୋଚନା ଜାରି ରହିଛି ଏବଂ ଆଜି ଜଗତସିଂହପୁର ଗସ୍ତରେ କଂଗ୍ରେସ ଟିମ୍।